ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ସରକାରଙ୍କ ସରଳୀକରଣ ଶିଳ୍ପନୀତିକୁ ଆଖିଠାର ମାରି ସାଧାରଣ ଜନତାଙ୍କ କୋଟି କୋଟି ଟଙ୍କାକୁ ଚଳୁ କରି ଫେରାର ହୋଇଯାଇଛି ଲୁନେକ୍ସ କମ୍ପାନୀ। ଗୋଟିଏ ପଟେ ଶିଳ୍ପକୁ ସମୃଦ୍ଧ କରିବା ପାଇଁ ସରକାର ଜାରି ରହିଥିବା ବେଳେ ଅନ୍ୟପଟେ ଲୋକଙ୍କ ପଇସାରେ ଶିଳ୍ପପତି ବୋଲାଉଥିବା ଶିଳ୍ପପତିମାନେ ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ କୋଟି କୋଟି ଟଙ୍କା ଠକି ଶିଳ୍ପର ବାତାବରଣକୁ କଳୁଷିତ କରାଇ ଚାଲିଛନ୍ତି। ଏହିଭଳି ଏକ ଶିଳ୍ପ ସଂସ୍ଥା ହେଲା ଲୁନେକ୍ସ। ଏହି ସଂସ୍ଥାର ମାଲିକ ରାଜୀବ ଦାସ ଏବଂ ତାଙ୍କ ପତ୍ନୀ ସୋନିଆ ତ୍ରିପାଠୀଙ୍କର ଜାଲିଆତିର ଗୋଟିଏ ପରେ ଗୋଟିଏ କାରନାମାର ପର୍ଦ୍ଦାଫାଶ ହେବାରେ ଲାଗିଛି। ପଇସା ନେବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି କମ୍ପାନୀ। ଆଉ ନିବେଶକ ଜାଣିବା ବେଳକୁ ସବୁକିଛି ଓଲଟ ପାଲଟ। ଏମାନେ ସୋସାଇଟିରେ ହାଇ ପ୍ରୋଫାଇଲର ବ୍ୟକ୍ତିବିଶେଷ। ପୂର୍ବରୁ ଲୁନେକ୍ସ କମ୍ପାନୀ ନାଁରେ ଜନତାଙ୍କୁ ଠକୁଥିବା ବେଳେ ଏବେ ଲେଭଟାସ୍ ନାଁରେ ନିବେଶକଙ୍କୁ କୋଟି କୋଟି ଟଙ୍କାର ଚୂନା ଲଗାଇଛନ୍ତି ଠକ ଦମ୍ପତି ଏବଂ ସେମାନଙ୍କ ତିନି ସହଯୋଗୀ ଉଷାରାଣୀ, ହିମାଂଶୁ ଏବଂ ବିମଳ। 4 ବର୍ଷ ତଳେ ଯେତେବେଳେ ମେଫେୟାର ହୋଟେଲ ମଧ୍ୟରେ ପ୍ରଡକ୍ଟର ଲଞ୍ଚ ଶୁଭାରମ୍ଭ ହୋଇଥିଲା, ସେତେବେଳେ ପ୍ରଡକ୍ଟର ବ୍ରାଣ୍ଡ ଆମ୍ବାସାଡର ସାଜିଥିଲେ ଓଲିଉଡ଼ର ଅଭିନେତ୍ରୀ ଅନୁ ଚୌଧୁରୀ। ବଡ଼ କଥା ଥିଲା, ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଥିଲେ ରାଜୀବ ଦାସ, ସୋନିଆ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ବିକ୍ରମ ସାହୁ ଏବଂ ଲୀନା ଦାସ। ଏମାନେ ଗଢ଼ିଥିବା ଲେଭଟାଜ୍ ଗ୍ଲୋବାଲ କମ୍ପାନୀ ମାର୍କେଟିଂ ଦାୟିତ୍ୱ ନେବା ସହ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଜାଲ ବିଛାଇଥିଲେ। ଏବେ ଲେଭଟାଜ୍ କମ୍ପାନୀ ଚିହ୍ନବର୍ଣ୍ଣ ମଧ୍ୟ ଉଡ଼ିଗଲାଣି। ଏହି କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇ ଗତ 17 ମାସ ହେଲାଣି ନ୍ୟାୟ ପାଇଁ ନୟାନ୍ତ ହୋଇଗଲେଣି ଲିସାରାଣୀ ଏବଂ ତାଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ। ଅଭିଯୁକ୍ତମାନଙ୍କ ଆଗୁଆ ଜାମିନ ମଧ୍ୟ ଦୁଇ ଦୁଇ ଥର ଖାରଜ କରିଛନ୍ତି ହାଇକୋର୍ଟ। ନା ଆତ୍ମସମର୍ପଣ କରୁଛନ୍ତି ଅଭିଯୁକ୍ତ, ନା ପୋଲିସ ସେମାନଙ୍କୁ ଗିରଫ କରିପାରୁଛି। ଏହି ମର୍ମରେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଏହି ସନ୍ଦର୍ଭରେ ଚିଠି ଲେଖିଥିବା ତାରାପ୍ରସାଦ ବାହିନୀପତି ପୁଣି ଥରେ ଦାବି ଉଠାଇଲେଣି। ସେମାନଙ୍କ ଆକାଉଣ୍ଟକୁ ଅଚଳ କରାଯିବା ସହିତ ଅତିରିକ୍ତ ସିଡି ଉମାଶଙ୍କର ଦାସଙ୍କୁ ବଦଳି କରାଯାଉ, ତଦନ୍ତରେ ଅବହେଳା କରିଥିବା ଅଧିକାରୀଙ୍କୁ ନିଲମ୍ବନ କରାଯାଉ ବୋଲି ଦାବି କରାଯାଇଛି। ସେପଟେ ବିଜେପି ମଧ୍ୟ ସମାନ କଥା କହୁଛି। ତେବେ ଏକଥା ନିଶ୍ଚିତ ଯେ ଦକ୍ଷ ଅଫିସର ଅରୁଣ ବୋଥ୍ରା ସବୁ ଦିଗରୁ ତନାଘନା କରିସାରିଥିବେ। କମିଶନରେଟ୍ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବାରୁ ତଦନ୍ତ ଭାର ମୁଖ୍ୟମନ୍ତ୍ରୀ ଟେକି ଦେଇଛନ୍ତି ଅରୁଣ ବୋଥ୍ରାଙ୍କ କାନ୍ଧକୁ। ଆଉ ଏବେ ଦେଖିବାକୁ ବାକି ରହିଲା ତଦନ୍ତ କେତେ ବାଟ ଯାଉଛି ଆଉ ଅପରାଧୀଙ୍କୁ କ'ଣ ଦଣ୍ଡ ମିଳୁଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.